ପରୀକ୍ଷା ପାଇଁକି ପ୍ରିପେୟାର କରିକି ଏକ୍ଜାମ୍ ଦେଇଥିଲୁ। ଆଜି ରେଜଲ୍ଟ ବାହାରୁଛି। ଆଉ 2-3 ଘଣ୍ଟା ଭିତରେ ଜଣା ହିଁ ପଡ଼ିଯିବ ରେଜଲ୍ଟ କ'ଣ, ଆମେ ପାସ୍ ହେଇଛୁ, ଫେଲ୍ ହେଇଛୁ କି କେମିତି ଲାଗିଛି ଅଡ଼ିଏନ୍ସକୁ। ଆଉ ଆମେ ବେଶୀ କିଛି କହିବୁନି ଫିଲ୍ମ ବିଷୟରେ। Film will speak for itself, audience will speak now. ତାଙ୍କୁ ଯଦି ଭଲ ଲାଗିଛି, ସେ ଡେଫିନେଟଲି ଭଲ କହିବେ, ଖରାପ ଲାଗିଲେ ବି ଖରାପ ହିଁ କହିବେ। ଆଶା ଅଛି କି ବହୁତ ଭଲ ଫିଡ଼ବ୍ୟାକ୍ ମିଳିବ। ମୁଁ ଫିର୍ ସେ କହୁଛି କି ଅଡ଼ିଏନ୍ସଙ୍କ ଉପରେ ବହୁତ ଆଶା ଅଛି କି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ, କନେକ୍ଟ କରିବେ ସମସ୍ତେ ଏଇ ସବଜେକ୍ଟ ସହିତ, because ସମସ୍ତଙ୍କ ଲାଇଫ୍ର ଘଟିତ ଘଟଣାଟି। ସମସ୍ତେ ଦଶମ ଦେଇଛନ୍ତି କି ଦେବାର ଅଛି କି କିଏ ଦେଉଛନ୍ତି, ସବୁ ବର୍ଗର ଲୋକମାନେ କନେକ୍ଟ କରିପାରିବେ ଦଶମ ସବଜେକ୍ଟକୁ, ତ ଭଲ ହେବ। ସବୁ ଦଶମର ପିଲାମାନେ, ଯେତିକି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ଏଇଟା ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛନ୍ତି, ସେମାନେ ଆପଣଙ୍କୁ କନ୍ଦେଇବେ, ହସେଇବେ, ଫିର୍ ସେ କନ୍ଦେଇବେ, ଫିର୍ ସେ ହସେଇବେ, ଲାଷ୍ଟରେ ଫେର କନ୍ଦେଇକି ଘରକୁ ଛାଡ଼ିବେ। ପୁରା ବ୍ୟାକ୍ ବେଞ୍ଚର, ବ୍ୟାକ୍ର ବ୍ୟାକ୍। ଯଦି କିଏ ଘରୁ ଚଟି ଆଣିକି ବସୁଥିବେ, ତାହେଲେ ସେଇଟା ହେଉଛି ଆମ ଟିମ୍। ସେଇଟା ବି ଦେଖିବେ, ଏକ୍ଜାମରେ କପି ଚାଲିଥିଲା କି କ'ଣ, ସେଇଟା ଫିଲ୍ମ ଅବିକା ଦେଖିଲେ ସବୁ କିଛି। ଆପଣମାନଙ୍କୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପେସେନ୍ସ ରଖିକି ଫିଲ୍ମଟିକୁ ଦେଖିବେ। ତାପରେ ଆପଣମାନଙ୍କ ଅବିକା ହେଲ୍ପ ବହୁତ ଦରକାର ଆମକୁ ଅଡ଼ିଏନ୍ସ ପାଖକୁ ପହଞ୍ଚିବା ପାଇଁ। ଆଣ୍ଡ କେଉଁଠି ନା କେଉଁଠି ଯଦି ଆପଣଙ୍କୁ ଭଲ ଲାଗିବ ଫିଲ୍ମଟିକୁ, ଆପଣ ନିଜେ ହିଁ ସେଇ ୱେରେ ପ୍ରେଜେଣ୍ଟ କରିବେ, ଆଉ ଯଦି ଭଲ ନ ଲାଗିଲା, ସେଇଟା ବି ଆପଣଙ୍କ ଉପରେ କେମିତି ପ୍ରେଜେଣ୍ଟ କରିବେ। ମୁଁ କହିବି ତ ଯେଉଁମାନେ ପାସ୍ ଆଉଟ୍ ହେଇକି ଆସିଛନ୍ତି, ସେମାନେ ବେଶୀ ରିଲେଟ୍ କରିବେ। 2007 ବ୍ୟାଚ୍ ପରର ଛୁଆମାନେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଏବେ, ଇନଫ୍ୟାକ୍ଟ ତା ପୂର୍ବରୁ ବି ସବୁ ପାସ୍ ଆଉଟ୍ ମେମୋରିଜ୍ ଗୁଡ଼ା ବହୁତ ଜିନିଷ ପାଇବେ। ଲାଇକ୍ ଆମେମାନେ ତ ଦଶମ ଅଲରେଡ଼ି ପାସ୍ କରିସାରିଛୁ। ଆମେ ଫିଲ୍ମ କଲାବେଳେ, ପ୍ରିଭ୍ୟୁ ଦେଖିଲା ବେଳେ, ଡବିଂ କଲାବେଳେ, ସବୁ ଇଚ୍ ଟାଇମ୍ ଆମେ ଫିଲ୍ମଟିକୁ ଦେଖୁଥାଉ ଆଉ each time same emotion, same ଯେମିତି କହୁଥିଲି ଅବିକା, ହସେଇବେ, କନ୍ଦେଇବେ, ଫିର୍ ସେ ହସେଇବେ, ଫିର୍ ସେ କନ୍ଦେଇବେ, ତାପରେ ଯାଇ କନ୍ଦେଇକି ହଲ୍ରୁ ଛାଡ଼ିବେ। ସ୍ମୃତି ଭାଇ ବହୁତ ଅଛି, ଯଦି କହିବା ଫେର 3 ଘଣ୍ଟା ଫିଲ୍ମଟା ବି ମିସ୍ ହେଇଯିବ। ତ ଅଛି, ବହୁତ ସାରା ସିନ୍ ଅଛି। ଗୋଟେ ଫ୍ୟାମିଲି ହେଇଯାଇଥିଲେ ସୁଟିଂ ଟିମ୍, କେଉଁଠି ନା କେଉଁଠି କେହି କାହାକୁ ଜାଣିନଥିଲେ, but at the end of the film ସମସ୍ତେ ଗୋଟେ ଫ୍ୟାମିଲି ହେଇଯାଇଥିଲେ। ଗୋଟେ ଟିମ୍ ଏଫର୍ଟ ଦେଖିବାକୁ ମିଳିଲା ଫିଲ୍ମର। ଆଜି ରିଲିଜ୍, କାଲି ରାତିରେ ପୁରା ଟିମ୍ ଗୋଟେ ଜାଗାରେ ବସିକି, ଯେମିତି ସୁଟିଂ ଷ୍ଟାର୍ଟ ଡେରୁ କରାହେଉଥିଲା, କାଲି ସେମିତି ଗୋଟେ ଜାଗାରେ ବସିଲେ, ପ୍ଲାନିଂ ହେଲା କେମିତି ରିଲିଜ୍ ହେବ, କ'ଣ ହେବ, କ'ଣ କ'ଣ ଆମେ ନିଜ ଥ୍ରୁରୁ କରିପାରିବା, ନିଜେ ଷ୍ଟ୍ରଗଲ୍ କରିକି ଇଣ୍ଡି ଫିଲ୍ମ ହିସାବରେ କେମିତି ୟାକୁ ରିପ୍ରେଜେଣ୍ଟ କରିପାରିବା। ତ it's a good team, it's a very good team. I am blessed to work with this team.